ମହଙ୍ଗା ମାଡ୍ ଖାଉଟି ନାକେ ଦମ। 11 ଦିନ ଭିତରେ ପେଟ୍ରୋଲ ଡିଜେଲ 8 ଟଙ୍କା ଲେଖା ବଢ଼ି ସାରିଲାନ। ଗଲା ମେ ମାସର 15 ତାରିଖରୁ ଆଜ ତକ ଚାରି ଥର ବଢ଼ଲାନ ପେଟ୍ରୋଲ ଡିଜେଲ ଦର। ଖାଉଟି ଅସ୍ତବ୍ୟସ୍ତ ହେଇଗଲେନ। ଆର୍ କେତେ ଦୂର ତକ ବଢ଼ବା, ଆର୍ ଇତାର ରୂପରେଖ ପରବର୍ତ୍ତୀ ସମୟରେ କାଣା ରହବା, ଇଟାକେ ନେଇକି ଚିନ୍ତାରେ ଏଛିନ୍ ଖାଉଟି। 11 ଦିନ ଭିତରେ ବଢ଼ି ସାରିଲାନ ଚାରି ଥର ପେଟ୍ରୋଲ ଆଉ ଡିଜେଲର ଦର। ଇ ଘଡ଼ି ଖାଉଟିର ଅଣ୍ଟା ଭାଙ୍ଗି ବସଲାନ। ଚାଷୀ ତ ବୋବାଲ କଲାନ ରାଜରାସ୍ତା ଉପରେ। ଚାଷୀ ଏଛିନ୍ ଛାତି ଧକ୍ ଧକ୍, କେନ୍ତାକିରି ଚାଷ କାମ କରବା, ଏତ୍କି ମହଙ୍ଗା ଯଦି ଡିଜେଲ ହେବା। ଡିଜେଲ ସେଞ୍ଚୁରୀ ପାର କରିଗଲାନ। ଆସୁନ୍, ଆମର ବୁଦ୍ଧିଜୀବୀ ମାନେ କାଁ ବୋଲୁଛନ୍ ଇଟାକେ ନେଇକି, ସେଟା ଟିକେ ଶୁଣି ନେଇଯିବା।
ଗୋବର୍ଦ୍ଧନ ପଣ୍ଡିଆ ଆଜ୍ଞା, ରିଟାୟାର୍ଡ ବିଏସ୍ଏନ୍ଏଲ୍ ଏମ୍ପ୍ଲୟି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ତ ସରକାର ନାଇଁ ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ ବୋଲିକିରି ଭାଷଣ ମାରୁଥିଲେ ଆଜ୍ଞା। କିନ୍ତୁ ଇହାଦେ ତ ଏକଦମ ହୁ ହୁ ବଢ଼ି ଚାଲିଛି ଆଜ୍ଞା। ତାର କିଛି କଣ୍ଟ୍ରୋଲ ନାଇଁ ଆରୁ, ଯେନ୍ଟାକି ତାର ଇମ୍ପାକ୍ଟଟା ଜନସାଧାରଣ ଉପରେ ପଡ଼ଲାନ। ଆମର ସବୁ ଜିନିଷ ଉପରେ ତାର ଇମ୍ପାକ୍ଟଟା ପଡ଼ବା ଆଜ୍ଞା। କାହିଁକି ଲାଗି ସେ ପେଟ୍ରୋଲ ଡିଜେଲଟା ନାଇଁ ପଡ଼ଲେ ଗାଡ଼ି ଯାଏ ନାଇଁ, ଗାଡ଼ି ନାଇଁ ଗଲେ ସାମାନ ଯାଏ ନାଇଁ। ଏନ୍ତା ତ ଅବସ୍ଥା ହେଇଗଲାନ ଆଜ୍ଞା। ସରକାର କାଣା ପଦକ୍ଷେପ ନେବେ ଆଜ୍ଞା? ସେ ଯେନ୍ଟା ବଢ଼ାତେ ଥରେ ବଢ଼େଇକି ରଖିଦେତେ, ସେଟା ଇଟା ହେଲେ ପାରି ହେତା ଆଜ୍ଞା। ଇ ଆଜି 8 ନା, କାଲି 4 ନା, କାଲି 2 ଟଙ୍କା କରି ବଢ଼ି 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 ଡେଲି ଚାଲିଛି ଆଜ୍ଞା। ଏନ୍ତା ତ ଲୋକ ବର୍ବାଦ ହେଇଯିବେ ଆଜ୍ଞା।
ନମ୍ବର ଥର ପେଟ୍ରୋଲ ଦର ବଢ଼ଲା, ଇତାର ଉପରେ ଆପଣଙ୍କର କାଣା ମତାମତ ଅଛି?
ମୁଇଁ ଭାବୁଛି ଏଇଟା ବହୁତ ଭଲ ହେଇଛି, ଆଉ ଟିକେ ବଢ଼ବାର୍ କଥା।
କେନ୍ତା ହେନ୍ତା ବୋଇଲେ ଆପଣ?
କାରଣ ଲୋକଙ୍କୁ ଯେତେ ମାହାଲିଆ ବଣ୍ଟା ହଉଛି, ସେଥିରେ ଆମେ କିଏ ପ୍ରୋଟେଷ୍ଟ ନାଇଁ କରବାର୍ କି ଯେନ୍ଟାକି ଆମେ ପ୍ରୋଟେଷ୍ଟ କରିବା, ଆମର ଟ୍ୟାକ୍ସରେ ଖାଇଲେ ଲୋକଙ୍କୁ ମାହାଲିଆ ଦିଆ ହବ। ଆର୍ ଆମେ ଯେତେ ଦିନ ତକ ପ୍ରୋଟେଷ୍ଟ ନାଇଁ କରିଥିମା, ନିଶ୍ଚିତ ଭାବରେ ଏଇଟା ବଢ଼ୁଥିବା, ଆର୍ ଆମେ ଏଇଟା ସହେବାର୍ ବଢ଼ବା। ସେଥିଲାଗି ମୁଁ ଜଣେ ଭଲ ଲାଗୁଛି।
ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ସେମାନଙ୍କୁ ମାହାଲିଆ ଦେବାରଟା ସରକାର କାଣା ଭୁଲ କରୁଛେ ବୋଲି କହିବେ?
ମା ଗରିବ ଦୁଃଖ ପାଇଲେ ତ ଭଲ ଭଲ ଲାଗତା ମତେ। ଯେମାନେ ନାଇଁ ପାଇବାର ଲୋକ ସେମାନେ ପାଉଛନ୍, ଯେମାନେ ନାଇଁ ପାଇବାର ଲୋକ ସେମାନେ ଜହ ପାଉଛନ୍। କାହିଁଲେ ମୁଇଁ କାମ କରୁଥିଲି ବ୍ଲକରେ, ମୁଁ ଦେଖିକି ଆସିଛି, ଯେମାନେ ଆକ୍ଚୁଆଲି ୱର୍ଦି ସେମାନେ ନାଇଁ ପାଇବାର, ନେତାମାନେ ତାଙ୍କ ଲୋକମାନଙ୍କୁ ଦେବାର୍ ଲାଗି ଗରିବ ଧନୀ ଲୋକମାନଙ୍କୁ ଏଇଟା କରୁଛନ୍, ଆର୍ ସେ ଗରିବ ଲୋକ ସେନ୍ତା ରହିକି ରହିଯାଉଛନ୍। ମୁଁ ସେଥିର୍ଲାଗି କହୁଛି।
ମୁଇଁ ଆଜ୍ଞା ନବକୃଷ୍ଣ ସାହୁ, ଆମେ ତାଲପାଲିପଡ଼ା ବଲାଙ୍ଗୀରର ବାସିନ୍ଦା ଏ।
ପେଟ୍ରୋଲ ଦର ଫେନ୍ ବଢ଼ଲା, କେନ୍ତା ଲାଗୁଛେ ଆପଣଙ୍କୁ?
ପେଟ୍ରୋଲ ଦର ସାର୍ ତ ଏଇଟା ବଢ଼ବା ନିଶ୍ଚିତ ଭାବରେ। ଆମେ ତ ସାଧାରଣ ଜନତା ଏ। ଲୋକ କହୁଛନ୍ ଯେ ସେ ଯୁଦ୍ଧ ଆପଣ ହଉଛେ, ତେଣୁକରି ତେଲ ବଢ଼ୁଛି। ଯୁଦ୍ଧ ତ କାହିଁ ସେ ଆମେରିକା, କାହିଁ ଇରାନ, ଯେନେ ତେଲ ବାହାରୁଛେ ସେନେ ହଉଛେ ବୋଲୁଛନ୍। ଯୁଦ୍ଧ ଲାଗି ହିଁ ତେଲ ବଢ଼ୁଛି। ବଟ୍ ତେଲର ଯେନ୍ ଦାମ ବଢ଼ୁଛି ଆଜ୍ଞା, ଖାଲି ତେଲ ରିଲେଟେଡ଼ ନୁହେଁ। ସେ ତେଲର ଦାମ ବଢ଼ଲା ମାନେ ସବୁ ଜିନିଷ ଆବଶ୍ୟକତା ଯାହା ଅଛେ ମଣିଷ ଚଲବାର୍ ଲାଗି, ସବୁ ଜିନିଷର ଦାମ ବଢ଼ବା। ଖାଲି ତେଲର ଦାମ ଆପଣ ବଢ଼ିଛେ ବୋଲିକିରି ଆମେ କହିବାରଟା ଭୁଲ ହେବା।
ବୋଲେ ଇଟା କାଣା ଜନଜୀବନ ଉପରେ ପ୍ରଭାବ ପକାବା ବୋଲିକି ଆପଣ କହିବେ?
ଜନଜୀବନ ବୋଇଲେ ଦେଖୁନ୍ ଆଜ୍ଞା, ଆଗ ଆମେ ଭାବୁଥିଲା ଯେ ଗୋଟେ ଧନୀ ଶ୍ରେଣୀର ଲୋକ ଅଛନ୍, ଗରିବ ଶ୍ରେଣୀର ଲୋକ ଅଛନ୍, ଆଉ ମଝାମଝିଆ ଯେନ୍ଟାକି ମିଡ଼ିଲ୍ କ୍ଲାସ୍ ବୋଲୁଥିଲୁ। ଏବେ ଆଉ ମିଡ଼ିଲ୍ କ୍ଲାସ୍ ଆଉ ଧନୀ ନାଇଁ ହେଇପାରନ୍। ମିଡ଼ିଲ୍ କ୍ଲାସ୍ ଲୋକ ଗରିବ ଆଡ଼କେ ଯିବେ। ଆଗାମୀ ଦିନରେ ଯେନ୍ ପରିସ୍ଥିତି ଏବେ ସୃଷ୍ଟି ହେଲାନ ଯେ ଧନୀ ଶ୍ରେଣୀ ରହିବେ ଆଉ ଗରିବ ଶ୍ରେଣୀ ରହିବେ, ମିଡ଼ିଲ୍ କ୍ଲାସ୍ ପୁରା ଆପଣ ଧ୍ୱଂସ ହେଇଯିବେ।
କାଣା ଇ ପେଟ୍ରୋଲ ଦର ବୃଦ୍ଧିରେ ଏନ୍ତା ଗୋଟେ ସ୍ଲୋଗାନ ଆସବା?
ପେଟ୍ରୋଲ ଏବେ ଆପଣ ଦର ଏଇଟା 110 ଆମେ ଏଇନେ ହେଇଛେ ବୋଲୁଛନ୍। ମୁଇଁ ତ ନୁହେଁ ଭରେ ତେଲ ଏଇ ଯେନ୍ 2 ଟଙ୍କା କେତେ ପଇସା ବଢ଼ଲା ପରେ ଆଗାମୀ ଦିନରେ ଏଇଟା 150କେ ଛୁଇଁବା ମୋର ଯାହା ଭାବନାରେ ଆଜ୍ଞା।
ମୁଁ ମଧୁସୂଦନ ନାୟକ, ଜଣେ ସମାଜକର୍ମୀ ଆଉ ବଲାଙ୍ଗୀର ନାଗରିକ କମିଟିର ସମ୍ପାଦକ।
ହୁ ହୁ ହେଇକିରି ବଢୁଛେ ପେଟ୍ରୋଲ ଦର, କାଣା କହିବେ ଆପଣ?
ପେଟ୍ରୋଲ ଦର ବଢ଼ୁଛି, ଖାଲି ପେଟ୍ରୋଲ ଦର ନାହିଁ, ସେ ବିଜେପି ସରକାରର ଅନ୍ୟ ସବୁ ଜିନିଷ ଠିକ୍ ଅଛି, ସମାଲୋଚନା କରବାର କିଛି ନାହିଁ ନ, କିନ୍ତୁ ମଧ୍ୟବିତ୍ତ ପରିବାର ସବୁବେଳେ ହନ୍ତସନ୍ତ ହେଇକିରି ଆସିଛନ୍।
ଏଟା ଦ୍ୱୟ ବିବାଦ ତୃତୀୟଶ୍ଚ ଲାଭ ହଉଛି। ଆରବ କଣ୍ଟ୍ରିରେ କାଣା ହେଲା, ଆମେରିକା ସାଙ୍ଗେ କାଣା ଯୁଦ୍ଧ ହେଲା, ଭାରତକେ ତ ଅଧିକା ପଇସା ଦେଇକି ତେଲ କିଣିବାର ଲାଗି ନାଇଁ ପଡ଼ବା। ତ ତାର ଉପରେ ବାରମ୍ବାର ଲେଭି ପକେଇ ପକେଇ, ଲେଭି ପକେଇ ପକେଇ ତାର ଭିତରେ 2 ମାସ ଭିତରେ ଚାରି ଥର ବଢ଼ିଲାନ। ଏଛେନ୍ ପେଟ୍ରୋଲ ଲିଟର ପିଛା 108 ଟଙ୍କା ଆଉ ଡିଜେଲ ଲିଟର ପିଛା 107 ଟଙ୍କା। ତ ସାଧାରଣ ଜନତା ଚଳବେ କେନ୍ତା କରି? ଏ ପ୍ରକାର ମାନେ ଅତ୍ୟାବଶ୍ୟକ ଜିନିଷ ଯେନ୍ଟା ଅତ୍ୟାବଶ୍ୟକ ସାମଗ୍ରୀ, ତାର ଉପରେ ବେଶୀ ମାଡ଼ ଦିଆ ହଉଛି, ଯେନ୍ଟାକି ସରକାରର ଗୋଟେ ଭୁଲ ନୀତି। ଯଦି ଦର ବୃଦ୍ଧି ହେତା, ତାର ନିର୍ଦ୍ଦିଷ୍ଟ କାରଣ ଦେଇକି ଥରେ ହୁଏତ ବୃଦ୍ଧି କରିଦେତା ଯେ ଲୋକଙ୍କର ମାନସିକତା ସେତିକି ଭିତରେ ଲିମିଟ୍ ହେଇକି ରହେତା। କିନ୍ତୁ ବାରମ୍ବାର ଲୋକ ଗୋଟେ ଅତ୍ୟାଚାରିତ ହେଲା ଭଳିଆ ହଉଛେ। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଭଲ ପ୍ରିନ୍ସିପଲ ନୁହେଁ ଆଦୌ।
ଚାଷୀର ଉପରେ କାଣା ପ୍ରଭାବ ପଡ଼ବା?
ଚାଷୀର ଉପରେ ନିହାତି ପ୍ରଭାବ ପଡ଼ବା। ଧୀରେ ଧୀରେ ଇଛେନ୍ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ରେଟ୍ ଆପେ ଆପେ ବଢ଼ିଯିବା, ଯେହେତୁ ଟ୍ରାନ୍ସପୋର୍ଟେସନ ତାର ଉପରେ ନିର୍ଭର କରୁଛେ। ଆଉ ଟ୍ରାନ୍ସପୋର୍ଟେସନର ଯଦି ଅଧିକା ଶୁଳ୍କ ପଡ଼ିଲା, ତାହେଲେ ଚାଷୀ ଉପରେ ତ ପ୍ରତ୍ୟକ୍ଷ ଭାବରେ ତାର ପ୍ରଭାବ ପଡ଼ବା, କୁପ୍ରଭାବ ପଡ଼ବା। ସୁପ୍ରଭାବ ତ କେତେବେଳେ ପଡ଼ି ନା ଆସେ। ଚାଷୀ ଆହୁରି ଦୟନୀୟ ଅବସ୍ଥାକେ ଚାଲିଯିବା। ଲୋକଙ୍କର ସରକାର ହେଇଥାଇପାରନ୍, ଲୋକଙ୍କର ଦ୍ୱାରା ଲୋକଙ୍କର ସରକାର, ଆମେ ସେ ସବୁ ସ୍ଲୋଗାନ ଶୁଣୁ ଶୁଣି ଆମର କାନ ବଧିରା ହେଇଗଲାନ। କିନ୍ତୁ ପ୍ରକୃତ ପକ୍ଷେ ଦେଖାଯାଉଛି ଯେ ଲୋକ ସାଙ୍ଗେ ଆମେ ଆର୍ ଆମର ସାଙ୍ଗେ ଲୋକ, କେନ୍ ସରକାରୀ ଚିନ୍ତା କଲା ଭଳିଆ ଜଣା ନାଇଁ ପଡ଼ବା। ଇ ସରକାର ଲୋକପ୍ରିୟ ସରକାର ବୋଲିକି ଆମେ ଭାବୁଥିଲୁ, ଲୋକପ୍ରିୟ ହେଇ ବି ଥାଇପାରନ୍, କିନ୍ତୁ ଇ ଯେନ୍ ପ୍ରହାର ମାନେ ଦିଆହଉଛି, ମାନେ ଗୋଟେ ସାଉଁଲି ଦେଇକିରି ଚଟକନି ପିଟି ଦିଆହଉଛି, ଅତି ସୁନ୍ଦର ଭାବେ ପାଣିର ସର ପକେଇ ଦିଆହଉଛି, ଯେନ୍ଟାକି ସର୍ବସାଧାରଣ ଜାଣି ନାଇଁ ପାରବାର ଏବଂ ଅବସ୍ଥା ଆହୁରି ଖରାପ ହଉଛି। ତ ଏଇଟା କୌଣସି ଲୋକପ୍ରିୟତାର ଆଦୌ ସୂଚନା ନୁହେଁ। ସବୁବେଲେ ଶାସକମାନେ କୋକିଶିଆଳି ବାଗି ଚତୁର ହେଇକିରି ଥିସନ୍। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଆମେ ତ ନିରପେକ୍ଷ ହେଇକିରି ରହନା ଏବଂ ଆମକୁ ସେ ହରମୁଜରେ ବି ଆମକୁ କୌଣସି ପ୍ରକାର ମାନେ ପ୍ରତିବନ୍ଧକ ଦିଆ ନାହିଁ। ଆମକୁ ଅଧିକା ଟ୍ୟାକ୍ସ ବି ଆରବିଆନ କଣ୍ଟ୍ରି ଆଉ ନାଇଁ ନେଇ, ଯେତିକି ତେଲ ଛାଡ଼ୁଥିଲା ସେତିକି ରହୁଛେ। ଖାଲି ଟ୍ରାନ୍ସପୋର୍ଟଟା ସେଟା କମ୍ ବେଶୀ ହଉଥିଲା ଯେ ହଠାତ୍ 10ଟା ଜାହାଜ ଆସିବାର କଥା, ଦୁଇଟା କି ତିନିଟା ଜାହାଜ ଆସିଲା ପରେ ଫେର ସେ ଆସୁଛି। ତ ସେଥିର୍ଲାଗି ସରକାର କହୁଥିଲେ ଯେ ଆମର ପାଖେ ମହଜୁଦ ଅଛେ, ତେଲ ମହଜୁଦ ଅଛେ, କିନ୍ତୁ ଏଇଟା ତ ସୁଯୋଗ ନିଆ ହଉଛି। ସୁଯୋଗ ନେଇକି ମାନେ ଅଧିକା ଯେହେତୁ ଗୋଟେ ମାନେ ଆୟର ପନ୍ଥାଟା ସରକାରୀ ଗୋଟେ ଲୁଟବାର ଗୋଟେ ପନ୍ଥାଟା ପାଇଗଲେ, ଉପାୟଟା ପାଇଗଲେ, ସେଥିର୍ଲାଗି ଏଇଟା ଗୋଟେ ସୁଚିନ୍ତିତ ଉପାୟରେ ଲୋକଙ୍କୁ ଲୁଟା ଯାଉଛି।